ଜୟ ଜଗନ୍ନାଥ। ମୁଁ ଦିଲ୍ଲୀପ ସାହୁ, ରାଜ୍ୟ ଅଡିଟର ଭାବେ କାର୍ଯ୍ୟରତ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଭାଇମାନେ, ଆଜି ପ୍ରସଙ୍ଗଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଲେ ଜାଣିପାରିବେ। ଓଡ଼ିଶା ଡ୍ରାଇଭର ମହାସଂଘକୁ ବିଶୃଙ୍ଖଳା କରିବା ପାଇଁ ଅନେକ ଡ୍ରାଇଭର ବର୍ତ୍ତମାନ ମାତିଛନ୍ତି। ଅଣ ଡ୍ରାଇଭର, ଡ୍ରାଇଭର କୁହାଯିବ ନାହିଁ, ଅଣ ଡ୍ରାଇଭର, ଯେଉଁମାନେ କି ଆଗରୁ ଗାଡ଼ି ଚଲାଉଥିଲେ, ବର୍ତ୍ତମାନ କିଏ ପାନ ଦୋକାନ କରିକି ବସିଛନ୍ତି ଡ୍ରାଇଭରିଂ ଛାଡ଼ିକି, କେଉଁମାନେ ପାନ ଦୋକାନ, ହୋଟେଲ, ତା ସହିତ କିଏ ମେଲୋଡ଼ି ପାର୍ଟି, ତା ସହିତ କିଏ କୋଉଠି କୋଉଠି ନା କୋଉଠି ସୁପରଭାଇଜର ଚାକିରି ବାକିରି କରିଗଲେଣି। ତ ସେଇମାନେ ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘକୁ ମାନେ ବିଧ୍ୱଂସ କରିବାକୁ ବସିଛନ୍ତି। ତାଙ୍କର କିଛି ଫରକ ପଡ଼ିବନି। ତାର କାରଣ ହେଉଛି, କିଏ କିଏ କହୁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ରେଜିଷ୍ଟ୍ରେସନ ନାହିଁ। ଆରେ ଭାଇ, ରେଜିଷ୍ଟ୍ରେସନ ନାହିଁ, ପୁଣି ଏତେ ବଡ଼ ସଂଘ ହେଲା କେମିତି? ଅନେକ ପ୍ରକାର କଥା ଅଛି, ଅନେକ ପ୍ରକାର ଆଲୋଚନା ସେମାନଙ୍କ ଭିତରେ। କାରଣ ମୋବାଇଲ ଧରିଲା ପରେ ମୋବାଇଲର ତ ସାମ୍ନାସାମ୍ନି କଥା ହଉନି ନା, ଅଲଗା ଅଲଗା କଥା ହଉଛି। କିଏ କ'ଣ ମାନେ ଲୋକ ପାଖରୁ ଆରମ୍ଭ କରିକି ରେଜିଷ୍ଟ୍ରେସନ ପର୍ଯ୍ୟନ୍ତ ଅନେକ ପ୍ରକାର ଆଲୋଚନା କରୁଛନ୍ତି। ମୋତେ ଭାରି ଦୁଃଖ ଲାଗେ, ୟାର ଅନ୍ତଟା କେଉଁଠି, ୟାର ଶେଷଟା କେଉଁଠି? ସେମାନେ ବୁଝିପାରୁନାହାନ୍ତି। ଏଇ ଯୋଉ ଛୋଟ ଛୋଟ ଭୁଲ ମିଛ କଥା ମନ୍ତବ୍ୟ ଦେଇ ଯଦି ଆଜି ସଂଗଠନ ବିଶୃଙ୍ଖଳା ହେଇ କୌଣସି ସଂଗଠନ ଦୁର୍ଘଟଣା ଆଡ଼କୁ ଗତି କରୁଛି, ତାହେଲେ ଏମାନଙ୍କର କିଛି କ୍ଷତି ହେବନି, କାରଣ ଏମାନେ ଅଲରେଡ଼ି ଗାଡ଼ି ଛାଡ଼ି ସାରିଛନ୍ତି, ଏମାନେ କେହି ଗାଡ଼ି ଚଲାଉନାହାନ୍ତି। ହଁ, କୋଉଦିନ କେମିତି ତାଙ୍କ ନିଜ ଗାଡ଼ି କେତେବେଳେ କେମିତି ଠୁକୁର ଠାକୁର ଚଲାଉଛନ୍ତି, ଏମାନେ କିଛି ଫରକ ପଡ଼ିବନି। ଫରକ ପଡ଼ିବ କାହାକୁ? ଆମ ଭଳି ଡ୍ରାଇଭର ମାନଙ୍କୁ, ଯେଉଁମାନେ ଟ୍ରକ୍ ଚଲାଉଛନ୍ତି, ଯେଉଁମାନେ କାର୍ ଚଲାଉଛନ୍ତି, ଯେଉଁମାନେ ଅଟୋ ଚଲାଉଛନ୍ତି, ଯେଉଁମାନେ ବସ୍ ଚଲାଉଛନ୍ତି। କାରଣ ଏ ରାସ୍ତାରେ ଗଲାବେଳେ ଯଦି ଗୋଟେ ଅସୁବିଧା ସୁବିଧାରେ ପଡ଼ନ୍ତି, ତାହେଲେ ଏ ଓଡ଼ିଶା ଡ୍ରାଇଭର ମହାସଂଘ ହିଁ ସାଥ ଦବ। ଏତେ ବଡ଼ ସଂଗଠନ ଛୋଟିଆ କଥା ନୁହେଁ। ଆଜି ପ୍ରଶାନ୍ତ ମେଣ୍ଡୋଲି, ଅଜୁ ଭାଇ ଯଦି ଚାହିଁବେ କି ମୁଁ ଆଉ ଗୋଟେ ସଂଗଠନ କରିବି, ଓଡ଼ିଶା ମହାସଂଘକୁ ବନ୍ଦ କରିଦେବି, ତାହେଲେ ସେ ବି କରିପାରିବେ ନାହିଁ। ଆଉ ଅଲଗା ଲୋକ କଥା ତ ଅଲଗା କଥା, କିନ୍ତୁ ଆଉ କେହି କରିପାରିବେ ନାହିଁ। ମୁଁ ସ୍ପଷ୍ଟୀକରଣ କରି କହୁଛି ଏଟା। ଆଉ ଯେଉଁମାନେ ପ୍ରତି ଉତ୍ତର କରୁଛନ୍ତି, ଆମେ ସଂଗଠନକୁ ଆମେ ରହିବୁ ନାହିଁ, କାହାକୁ ରଖେଇ ଦବୁ ନାହିଁ। ଆରେ ଭାଇ, ତମର ଯେତେବେଳେ ସ୍ୱାର୍ଥ ସରିଯାଉଛି, ହଁ, ଆଉ କେହି କିଏ ଅଛନ୍ତି ଡ୍ରାଇଭର ବନ୍ଧୁ, ଯେଉଁମାନେ ପଇସା ପାଟରେ ପକେଇ ଦେଇଛନ୍ତି, ପିଲାମାନଙ୍କର I card ପଇସା ପାଟରେ ପକେଇ ଦେଇଛନ୍ତି, ସେମାନେ ଦେଇପାରୁନାହାନ୍ତି। ସେମାନେ ଚିନ୍ତା କରୁଛନ୍ତି କମ୍ ସେ କମ୍ ଟିକେ ଭାଙ୍ଗିଗଲେ ଆମ ପଇସାରୁ ଆମେ ଦୂର ରହିବୁ। ଏ ପ୍ରକାର ପରିସ୍ଥିତି ଯେଉଁମାନେ କରୁଛନ୍ତି, ଆପଣମାନେ ବୁଝି ନିଅନ୍ତୁ, ବୁଝି ନିଅନ୍ତୁ, ଏମାନେ ଆପଣମାନଙ୍କୁ ଉସ୍କଉଛନ୍ତି ସଂଗଠନ ଭାଙ୍ଗିବା ପାଇଁ। ତ ହାତ ଯୋଡ଼ିକିରି ବିନମ୍ର ଅନୁରୋଧ, ଏଥିରୁ ଦୂରେଇ ରୁହନ୍ତୁ। କାରଣ ଆପଣ ଭଲ ଭାବରେ ଜାଣିଛନ୍ତି, ଗୋଟେ ଡ୍ରାଇଭର ମରିଲା ବେଳକୁ 2 ଟଙ୍କା 4 ଟଙ୍କା ପାଉନଥିଲା, ଆଜି 2 ଲକ୍ଷ 4 ଲକ୍ଷ ପର୍ଯ୍ୟନ୍ତ ଯାଇଛି। ସେଟା ଆଗକୁ 4 ଲକ୍ଷ 8 ଲକ୍ଷ ପର୍ଯ୍ୟନ୍ତ ହେଇପାରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ହେଇପାରେ, ଏଇଟା ସନ୍ଦେହ ନୁହେଁ। ସରକାରଙ୍କ ନାଁର ଖାତା ଖତିଆନ ନଥିଲା। ଜଣେ ୱାର୍ଡ ମେମ୍ବର ଆମ ପାଖରେ ବସିବା ତ ଦୂରର କଥା, ଆମ ସାଙ୍ଗରେ କଥା ହେବା ପାଇଁ ତିନିଥର ଚିନ୍ତା କରୁଥିଲେ, ଡ୍ରାଇଭର ମାନଙ୍କ ସାଙ୍ଗରେ କ'ଣ କଥା ହବ। ଆଜି କେନ୍ଦ୍ରମନ୍ତ୍ରୀ ପାଖରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ଏମଏଲଏ ପର୍ଯ୍ୟନ୍ତ ଆମ ସାଙ୍ଗରେ କଥା ହଉଛନ୍ତି। ଆଗରୁ ଯେତେବେଳେ ଆମେ ଥାନା ବାରଣ୍ଡାକୁ ଯାଉଥିଲେ, ହୋମଗାର୍ଡ ଆମ ସାଙ୍ଗରେ କଥା ହେବା ପାଇଁ ତିନିଥର ଚିନ୍ତା କରୁଥିଲେ, କ'ଣ ଡ୍ରାଇଭର ଏଇ ବ୍ୟବହାର ଖରାପ କରୁଥିଲେ। ଆଜି ଆଇଆଇସି ପର୍ଯ୍ୟନ୍ତ ଆମ ସାଙ୍ଗରେ କଥା ହଉଛନ୍ତି ବସେଇକିରି ଚେୟାରରେ। ଏ କଥା, ଏ ଆଲୋଚନା ଓଡ଼ିଶା ଡ୍ରାଇଭର ମହାସଂଘ ହିଁ କରେଇଛି। ଆଉ ଗୋଟେ କଥା ମତେ ଭାରି ଦୁଃଖ ଲାଗେ, ବଡ କଷ୍ଟ ଲାଗେ, ଯେତେବେଳେ ଗଛଟି ଲାଗିଲା ପରେ ଯେତେବେଳେ ଫୁଲ ଫଳ ତିଆରି ହୁଏ, ଫୁଲ ଫଳ ହୁଏ, ସେତେବେଳେ ଡାଳର ଭାରି ଗର୍ବ ହେଇଯାଏ। ଏ ମୂଳ କଣ କରୁଛି? ଖାଲି ବସିଛି। ଏ ମୂଳର କିଛି କାମ ନାହିଁ, ଏ ମୂଳର କିଛି କାମ ନାହିଁ। ମୁଁ ଡାଳ, ମୁଁ ଫଳ ଦଉଛି, ମୁଁ ଫୁଲ ଦଉଛି, ମୁଁ ହିଁ ଏକମାତ୍ର। କିନ୍ତୁ ସିଏ ଜାଣିନାହାନ୍ତି, ଯଦି ମୂଳ ନଥାନ୍ତା ଡାଳ କୋଉଠୁ ଆସିଥାନ୍ତା? ଆଉ ଯଦି ମୂଳକୁ କାଟିଦବା, ଡାଳ ବି ରହିବନି, ଫୁଲ ଫଳ ବି ରହିବନି, ସେ ଗଛର ମହତ୍ଵ ବି ରହିବନି। ଏଇଟା ସମସ୍ତ ସଦସ୍ୟ ବୃନ୍ଦ ଜାଣିବା ରଖିବା ଦରକାର। ଯଦି ଆପଣଙ୍କୁ କିଏ ଉସ୍କଉଛି କି ଆସ ଆଉ ଗୋଟେ ସଂଗଠନ କରିବା, ତାହେଲେ ଆପଣମାନେ ବୁଝି ନିଅନ୍ତୁ ତାର ଅନ୍ତ କୋଉଠି, ତାର ଶେଷ କୋଉଠି, ତାର ଲାଷ୍ଟ କୋଉଠି। କୌଣସି ଅସୁବିଧା ନାହିଁ।
ଆପଣ ଯାଆନ୍ତୁ। କିନ୍ତୁ ଗୋଟିଏ କଥା କହିବି, ଓଡ଼ିଶା ଡ୍ରାଇଭର ମହାସଂଘ ଭାଇଚାରା ହବ ତ ଅଲଗା ସଂଗଠନରେ? କେତେ ସଂଗଠନ ଗଲେଣି, କେତେ ସଂଗଠନ ଆସିଲେଣି, ଆଜି ପର୍ଯ୍ୟନ୍ତ କୌଣସି ସଂଗଠନ ସରକାରଙ୍କ ସହିତ ଆଲୋଚନା କରିବାକୁ ଯାଇନାହାନ୍ତି। ଆପଣମାନେ ଭଲ ଭାବରେ ଜାଣିଛନ୍ତି। ହେଇଛନ୍ତି, ପୁଣି ମାନେ କୁଆଡ଼େ ପୁଣି ଲୀନ ହେଇଯାଇଛନ୍ତି। ସରକାରଙ୍କର ପ୍ରାୟୋଜିତ ସଂଘ ମଧ୍ୟ ଅଛି। ତା ଭିତରେ ଆପଣ ଦେଖୁଥିବେ, ସେଇମାନେ ହିଁ କଷ୍ଟ କରନ୍ତି, ସେଇମାନେ ହିଁ ଯନ୍ତ୍ରଣା ପାଆନ୍ତି, ଯେଉଁମାନେ ଲିଡର ହୁଅନ୍ତି, ନିନ୍ଦା, ଅପବାଦ, ବଦନାମ ପାଆନ୍ତି। ଆଉ ସବୁଠୁ ବଡ଼ କଥା ହଉଛି, ଓଡ଼ିଶା ଡ୍ରାଇଭର ମହାସଂଘର ଲିଡର ମାନେ ହଉଛନ୍ତି ଜଣେ ଜଣେ ଡ୍ରାଇଭର, ଜଣେ ଜଣେ ଡ୍ରାଇଭର। ଏମାନେ କୌଣସି ରାଜନୈତିକ ନେତା ନୁହନ୍ତି। ଆପଣ ପ୍ରସନ୍ନ ମେଣ୍ଡୁଲି କଥା କୁହନ୍ତୁ, କୌଣସି ଅସୁବିଧା ନାହିଁ। ଚୈତନ୍ୟ ପ୍ରଧାନ କଥା କୁହନ୍ତୁ, କୌଣସି ଅସୁବିଧା ନାହିଁ। ମାନସ ଦେବତା କଥା କୁହନ୍ତୁ, କୌଣସି ଅସୁବିଧା ନାହିଁ। ତା ସହିତ ଆଦିତ୍ୟ ପ୍ରସାଦ ବେହେରା, ଘନଶ୍ୟାମ ବେହେରା, ଅବକାଶ କାଠୁଆ, ରାମକୃଷ୍ଣ ଦାସ, ମୁଁ ନିଜେ ଦିଲୀପ ସାହୁ, ଆଜି ବି ଆମେ ଗାଡ଼ି ଚଲାଉଛୁ ଏବଂ ଗାଡ଼ିରେ ଜୀବନଯାପନ କରୁଛୁ ଏଇଭଳିଆ ଝାଳ, ଏଇଭଳିଆ ପରିସ୍ଥିତିରେ। ଯେଉଁମାନେ ଆପଣମାନଙ୍କୁ ଉସ୍କଉଛନ୍ତି ଖରାପ କଥା କହି, ମହାସଂଘ ବିରୁଦ୍ଧରେ କହି, ଆପଣମାନେ ଚିନ୍ତା କରିବା ଦରକାର, ଆପଣଙ୍କ ପରିବାର ବିରୁଦ୍ଧରେ ଯେଉଁମାନେ ଆପଣଙ୍କୁ କହୁଛନ୍ତି, କହିବା ପୂର୍ବରୁ ତାଙ୍କ ପାଟି ବନ୍ଦ କରିଦେବା ଦରକାର। ତାଙ୍କୁ କହିବା ଦରକାର, ତୁ କିଏ ଆମ ପରିବାର ବିରୁଦ୍ଧରେ କହିବା ପାଇଁ? ଓଡ଼ିଶା ଡ୍ରାଇଭର ମହାସଂଘ ମୋ ପରିବାର। ମୁଁ ହିଁ ମୋ ପରିବାରକୁ ଇଜ୍ଜତ ଦେଇଛି, ଇଜ୍ଜତ ପାଇଛି, ବହୁତ କିଛି ପାଇଛି ମୁଁ। ବାପା ମା ଜନ୍ମ ଦେଇଛନ୍ତି ସତ, କିନ୍ତୁ ନିଜକୁ ନେତୃତ୍ୱ କରିବା ପାଇଁ ଯୋଉ ସାହସ ଜୁଟିଛି, ମୁଁ କେବେ ଆଜିକା ଡେଟ୍ରେ କହି ରଖିବି, ସୁଦୂର ଢେଙ୍କାନାଳ ପାଖରୁ ଆରମ୍ଭ କରି ସୁଦୂର ମାଲକାନଗିରି ପର୍ଯ୍ୟନ୍ତ, ଗଜପତି ପର୍ଯ୍ୟନ୍ତ, କଳାହାଣ୍ଡି ପର୍ଯ୍ୟନ୍ତ, ସେ ଡ୍ରାଇଭର ବନ୍ଧୁମାନେ, ଅନେକ ଡ୍ରାଇଭର ବନ୍ଧୁମାନେ ଭୁବନେଶ୍ୱର ଦେଖିନଥିଲେ। ଭୁବନେଶ୍ୱର ଜାମ୍ କରିବା କଥା ତ ମୁଁ ଖରାପ କଥା କହୁନି, ମୁଁ କାହାକୁ ତାନା ଦଉନି। ସେମାନେ ଭୁବନେଶ୍ୱର ଦେଖିନଥିଲେ, ଭୁବନେଶ୍ୱର ଜାମ୍ କରିବା କଥା ତ ବହୁତ ଦୂରର କଥା, ସରକାରଙ୍କୁ ଚେତାବନୀ ଦେବା ତ ବହୁତ ଦୂରର କଥା। ଦୁଇ ଦୁଇ ଥର ଓଡ଼ିଶାକୁ ବନ୍ଦ କରି ଲୋକଙ୍କ ଲୋଚନକୁ ଡ୍ରାଇଭର ମାନଙ୍କୁ ଆଣିବା ଛୋଟିଆ କଥା ନୁହେଁ। କିଛି ଅସୁବିଧା ନାହିଁ, କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ କରିକି ଦେଖେଇଛି। ତ ହାତ ଯୋଡ଼ି ବିନମ୍ର ଅନୁରୋଧ, ଏ କଥାଟାକୁ ବୁଝିବେ, ଏ କଥାଟାକୁ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବେ। ଯେଉଁମାନେ ଆପଣଙ୍କୁ କହୁଛନ୍ତି, ଖରାପ କଥା ଆଲୋଚନା କରୁଛନ୍ତି, ମହାସଂଘ ବିରୁଦ୍ଧ କଥା ଆଲୋଚନା କରୁଛନ୍ତି, ଅଜୁ ଭାଈ କଥା ଆଲୋଚନା କରୁଛନ୍ତି, ଅଜୁ ଭାଈ ଖାଇଗଲେ, ଅଜୁ ଭାଈ ନେଇଗଲେ, କିଛି ନେଇନାହାନ୍ତି ଭାଇ। ଏବେ ବି ସେଇ ଭଙ୍ଗା ୱାଗନର ଖଣ୍ଡେ ଚଲାଉଛନ୍ତି, ଏବେ ବି ସେଇ ଭଙ୍ଗା କୋଡ଼ିଆରେ ରହୁଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ଆମେ ଦେଇଛନ୍ତି କଣ? ସବୁଠୁ ବଡ କଥା ହଉଛି, ଗୋଟେ ଡ୍ରାଇଭର ମତେ କହିଲେ, ଆଉ ମୁଁ ନିଜେ ମଧ୍ୟ ହୃଦୟଙ୍ଗମ କଲି, କହିଲେ, ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘକୁ ମାତ୍ର ମୁଁ ଦୁଇଟି ଲୋଗୋ ଆଣିଥିଲି ଆଜ୍ଞା, 180 ଟଙ୍କା ଦେଇକି I card ଟିଏ କରିଥିଲି ଆଜ୍ଞା, 280 ଟଙ୍କା ମୁଁ ଖର୍ଚ୍ଚ କରିଛି, ତା ସହିତ I card ଟିଏ ପାଇଛି ଏବଂ ଲୋଗୋ ଦିଟା ମଧ୍ୟ ପାଇଛି, ମୋ ପରିଚୟ ପାଇଛି। ଫାଇଦା କଣ ନା, ରାସ୍ତାଘାଟରେ ଯୋଉ ଚାନ୍ଦା ଚପଟ ହଉଥିଲା, ରାସ୍ତାଘାଟରେ ଯୋଉ ଚାନ୍ଦା ଚପଟ ହଉଥିଲା, ମୁଁ ପ୍ରତ୍ୟେକ ମାସ ମିନିମମ୍ 1000 ଟଙ୍କାରୁ ଅଧିକା ମୋ ପକେଟରେ ପୁରଉଛି, ଲାଭ କରୁଛି। ସେ କଥା ଛାଡନ୍ତୁ, ସବୁଠାରୁ ବଡ କଥା ହଉଛି, ରାସ୍ତାଘାଟରେ ଅସୁବିଧା ସୁବିଧା ହେଲେ ଯୋଉ ଡର ଲାଗୁଥିଲା, ସେ ଡର ଆଉ ନାହିଁ। ଆଉ ଇଏ ଯୋଉ କୁତ୍ତା କମିନା ମହାସଂଘ ବିରୁଦ୍ଧରେ ଆଲୋଚନା କରୁଛନ୍ତି, ସେମାନଙ୍କ ମୁହଁରେ ମୁଁ କଲା ମାନେ କଳାଚୂନ ବଳି ଦେବାକୁ ଇଚ୍ଛା ହଉଛି, ସେମାନେ ଯଦି ମୋ ହାବୁଡ଼ରେ ପଡନ୍ତି। ମତେ ଭାରି ଖୁସି ଲାଗିଲା କି ଯାହା ହଉ, ଓଡ଼ିଶା ଡ୍ରାଇଭର ମହାସଂଘରେ ଏଭଳିଆ ଆମ ସଦସ୍ୟ ଭାଇ ମଧ୍ୟ ଅଛନ୍ତି। ଜୟ ଜଗନ୍ନାଥ, ନମସ୍କାର, ଜୟ ହିନ୍ଦ। ନିଶ୍ଚିତ ଭାବରେ ଅନୁରୋଧ କରିବି, ଆପଣମାନେ ଏ ଭିଡ଼ିଓରେ କିଛି ଶିଖିବେ ଏବଂ କିଛି ଆଲୋଚନା କରିବେ, ଖରାପ କମେଣ୍ଟ ଦେବେ ନାହିଁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ, ନମସ୍କାର। କୌଣସି ରାଜନୈତିକ ଦଳର ମୁଁ ନୁହେଁ, ଆଜି ବି କହୁଛି, ଆଗକୁ ବି କହୁଥିବି। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।